ହାଏ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଜି ସକାଳୁ ଆସିକି ରାତି ହେଇଗଲା, ତ ଆଜି ବିଲକୁଲ ବି ଭିଡ଼ିଓ ବନେଇ ପାରିଲିନି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଯେହେତୁ ଆଜି ଭିଡ଼ିଓ କିଛି ବନେଇନି, କିଛି ଗୋଟେ କଥା ନିହାତି କହିବାର ଅଛି। ଆପଣମାନେ ଯାହା ବି କିଛି କରୁଛନ୍ତି, ୟୁଟ୍ୟୁବରେ ଯଦି ଆସିବାକୁ ଚାହୁଁଛନ୍ତି, ଜମା ବି କାହାକୁ କୁହନ୍ତୁନି ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ବୋଲି। କାହିଁକିନା ସେଥିରେ ତ ଆପଣମାନଙ୍କୁ ବହୁତ ମୁସ୍କିଲ ହେଇଯିବ। କାହିଁକିନା ଆପଣ ଯଦି ଜିରୋରୁ ଷ୍ଟାର୍ଟିଂ କରୁଛନ୍ତି, ତ ଆପଣମାନଙ୍କୁ ଯଦି ଭିଡ଼ିଓ କାହାକୁ କହିଲେ କି ମୁଁ ଭିଡ଼ିଓ ବନାଉଛି, ଏଇଆ କରୁଛି, ସେୟା କରୁଛି, ମୋର ଭିଡ଼ିଓ ଟିକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ତ ଏଇଟା ତ ଜମା ବି କରିବେନି। ଆଉ ଗୋଟେ କଥା, ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଯଦି ବି ଯାହାକୁ ବି ଚିହ୍ନିଛନ୍ତି, ଜାଣିଛନ୍ତି ଯେ ସେ ୟୁଟ୍ୟୁବରେ ଆସୁଛି, ସେ ୟୁଟ୍ୟୁବରେ କିଛି ବନଉଛି ବୋଲି, ତ କେବେ ବି ତା ମୁହଁରେ କୁହନ୍ତୁନି। ଏମିତିକି ମୁଁ ବି ହେଉନା କାହିଁକି, ଯଦି ବି ଯେଉଁମାନେ ଚିହ୍ନିଛନ୍ତି, ଯଦି ମୋତେ ବି ଯେଉଁମାନେ ଚିହ୍ନିଛନ୍ତି, ମୁଁ ଯଦି ୟୁଟ୍ୟୁବରେ ବି କିଛି ବନଉଛି, କିଛି ନର୍ମାଲ୍ ଜିନିଷ, ତ ସେମାନଙ୍କୁ ନିହାତି ଗୋଟେ ଅନୁରୋଧ, ଯଦି ବି ମୋତେ ଜାଣିଛନ୍ତି, ଜମା ବି ମୋତେ ପଚାରିବେନି ତୁ ୟୁଟ୍ୟୁବ୍ କରୁଛୁ କି ୟୁଟ୍ୟୁବରେ ଆସୁଛୁ, ତ କାହିଁକି କରୁଛୁ, କ'ଣ ପାଇଁ କରୁଛୁ। ଆଉ ମଜାକରେ ବି କେବେ କହିବେନି ପୁରା ବନଉଛନ୍ତି, ୟୁଟ୍ୟୁବ୍ ବନଉଛନ୍ତି କ'ଣ ସବୁ, ଏମିତି କେବେ ବି କହିବେନି କାହାକୁ ବି ନୁହଁ। ଆଉ ସେଇଟା ତ ଗଲା ମୋ କଥା। ତ ମୁଁ ତ ଏଇ ଚ୍ୟାନେଲ୍ ଯେତେବେଳେ ଖୋଲିଛି, କାହାକୁ ବି ଜଣେଇନି ଯେ ଏଇ ଚ୍ୟାନେଲ୍ରେ ମୁଁ ୟୁଟ୍ୟୁବ୍ ଖୋଲିଛି ବୋଲି। ତ ଆପଣମାନଙ୍କୁ ବି ଅନୁରୋଧ, ଯଦି ମୋତେ କେହି ବି ଜାଣିଛନ୍ତି ଆଉ ମୁଁ ଭିଡ଼ିଓ ବନଉଛି ବୋଲି, ତ ସେମାନେ କେବେ ବି କୋଶ୍ଚିନ୍ ପଚାରିବେନି କି ୟୁଟ୍ୟୁବରେ କ'ଣ ଭିଡ଼ିଓ କରୁଛି ବୋଲି। କାହିଁକିନା ଏମିତି ଯଦି ହେବ ତ ଭିଡ଼ିଓ ବିଲକୁଲ ବନେଇ ହିଁ ହେବନି। କାହିଁକିନା ନିଜକୁ ଗୋଟେ ଇଏ ଲାଗିବ, କ'ଣ ସିଏ ମୋତେ କହୁଛି ୟୁଟ୍ୟୁବ୍ ବନଉଛୁ, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛୁ। ତ ଦୟାକରି ଅନୁରୋଧ ରହିଲା, ଯେଉଁମାନେ ମୋ ସାଙ୍ଗମାନେ ହୁଅନ୍ତୁ କି ଯେଉଁମାନେ ମୋତେ ଚିହ୍ନିଛନ୍ତି, ସେମାନେ ଭିଡ଼ିଓ ଦେଖୁଛନ୍ତି, ତ ନିହାତି କିଛି କେବେ ମୋତେ ପଚାରିବେନି ଯେ ତୁ ୟୁଟ୍ୟୁବ୍ କରୁଛୁ ବୋଲି। ତ ଆଉ ଗୋଟେ କଥା, ସେଇଟା ତ ମୋ କଥା ଗଲା। ଆଉ ଅଲଗା ଲୋକମାନଙ୍କ କଥା ବି କହୁଛି, ଯେଉଁମାନେ ନିଜର ଆଖ ପଡ଼ିଶା ଲୋକ ଅଛନ୍ତି, ଯଦି ବି କେହି ନୂଆ ଷ୍ଟାର୍ଟ କରୁଛନ୍ତି କୌଣସି ଜିନିଷ, କେବେ ବି ତାଙ୍କୁ ଥଟ୍ଟା କଲା ଭଳି ଜିନିଷ କେବେ କୁହନ୍ତୁନି। କାହିଁକିନା ଗୋଟେ ଜିନିଷ ଯଦି ଜଣେ ଚାହୁଁଛି ଗୋଟେ ଜିନିଷ କରିବାକୁ, ନିହାତି ତାକୁ କରିବାକୁ ଦିଅ। କିଛି ଭଲ ହିଁ କରୁଥିବ ନା। କିଛି ଯଦି ଖରାପ ରହୁଛି, ତାହେଲେ ତାକୁ କହିବାକୁ ଷ୍ଟାର୍ଟିଂ କର, କିନ୍ତୁ କେବେ ହଠାତ୍ ତାକୁ କୁହନି। କାହିଁକିନା ସିଏ ଯଦି ଚାହୁଁଥିବ କିଛି ଗୋଟେ କରିବାକୁ, ମୁଁ ତ ୟୁଟ୍ୟୁବ୍ କଥା କହୁଛି, ୟୁଟ୍ୟୁବରେ ସେମିତି କିଛି ନାହିଁ, ବଟ୍ ବନଉଛି ଯେହେତୁ, ଯଦି ବି କେହି ନିଜ ଲୋକ ଦେଖୁଥିବେ, ସେ ନିହାତି କହିବେ କ'ଣ ଭିଡ଼ିଓ ବନେଇକି ଛାଡ଼ୁଛି ବୋଲି। କାହିଁକିନା ଘରେ ଯେହେତୁ ରେଷ୍ଟ୍ରିକ୍ସନ୍ ଅଛି, ଘରେ ତ ଜାଣିନାହାନ୍ତି, କିନ୍ତୁ ଆଉ ଯଦି ଯେଉଁମାନେ ଚିହ୍ନିଛନ୍ତି ଜାଣିଛନ୍ତି, ସେମାନଙ୍କୁ ଅନୁରୋଧ ରହିଲା କି ସେମାନେ କେବେ ପଚାରିବେନି କି କାହାକୁ ଜଣେଇବେନି। ଯଦି ନିଜେ ସବସ୍କ୍ରାଇବ୍ କରୁଛନ୍ତି କରିଦେବେ, ଆଉ ନିଜର ଇଚ୍ଛା ଅଛି ଯଦି ମୋ ଭିଡ଼ିଓ ଦେଖନ୍ତୁ, ନହେଲେ ନାହିଁ ଦେଖନ୍ତୁନି କି ସବସ୍କ୍ରାଇବ୍ କରନ୍ତୁନି କି ମୂଳରୁ ବି ଦେଖନ୍ତୁନି। ତ ଆଜି ହେଉଛି ମେନ୍ କଥା ହେଉଛି ଏଇଆ, କାହିଁକିନା ଚିହ୍ନା ଜଣାରେ ଯଦି ଆପଣମାନେ ଆପଣଙ୍କ ଭିଡ଼ିଓ ଯଦି କାହାକୁ ସେୟାର କରୁଛନ୍ତି କି ଦେଉଛନ୍ତି ଯେ ମୋ ଭିଡ଼ିଓ ଲାଇକ୍ କର, ସେୟାର କର, ତ ସେଇଟା କେବେ ବି କରନ୍ତୁନି। ଯଦି କାହାକୁ ରେଷ୍ଟ୍ରିକ୍ସନ୍ ଅଛି ତ ସେଇଟା କରନ୍ତୁନି। ଯଦି ଆପଣମାନଙ୍କୁ କାହାକୁ ଯଦି ସପୋର୍ଟ ମିଳୁଛି ଯେ ନାଇଁ ୟୁଟ୍ୟୁବ୍ କର, ଆମେ ସପୋର୍ଟ କରିବୁ, କି ସାଙ୍ଗସାଥି ସାହି ପଡ଼ିଶା ଯଦି ସପୋର୍ଟ କରୁଛନ୍ତି, ତ ସେଇଟା ଠିକ୍ ଅଛି, ସେମାନେ ନିହାତି ନିଜେ କରିପାରିବେ। କିନ୍ତୁ ଯେଉଁମାନଙ୍କର ସେମିତି କିଛି ସପୋର୍ଟ ନାହିଁ, କେହି ଚାହାନ୍ତିନି କି ସେମାନେ କରନ୍ତୁ, ଯଦି ସେମାନେ କିଛି କରୁଛନ୍ତି, ତାଙ୍କ କିଛି ମେମୋରି ଯଦି ସେମାନେ ସେ ୟୁଟ୍ୟୁବ୍ ଜରିଆରେ ରଖିବାକୁ ଚାହୁଁଛନ୍ତି, ସେ ଦିନର କିଛି ସ୍ମୃତି ବି ଯଦି ସେ ରଖିବାକୁ ଚାହୁଁଛନ୍ତି, ତ କରନ୍ତୁ, ତ କେବେ ରୋକନ୍ତୁନି। ଆଉ ଆଜି ହେଉଛି କିଛିଟା କାରଣ ପାଇଁ ଆଜି ଏଇ କଥା ଗୁଡ଼ା ମୁଁ କହୁଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଥିବ ମୁଁ ଜାଣିନି। ଆପଣମାନଙ୍କ କ୍ଷେତ୍ରରେ ବି ଯଦି ଯେଉଁମାନେ ନୂଆ ୟୁଟ୍ୟୁବ୍ ବନେଇବାକୁ ଚାହୁଁଛନ୍ତି ବା ବନେଇବେ, ତ ସେମାନଙ୍କୁ ନିହାତି ଅନୁରୋଧ, ପୁରା ଜିରୋରୁ ହିଁ ଷ୍ଟାର୍ଟିଂ କରନ୍ତୁ। ଯଦି ଆପଣଙ୍କ କଣ୍ଟେଣ୍ଟ ବହୁତ ଭଲ ଥିବ, ଆପଣଙ୍କ ଯଦି ଭିଡ଼ିଓ କାହାକୁ ଭଲ ଲାଗୁଥିବ, ସେ ନିହାତି ନିଜେ ହିଁ ସବସ୍କ୍ରାଇବ୍ କରିଦେବେ। ଆଉ କାହାକୁ ବାଧ୍ୟ କରନ୍ତୁନି ସବସ୍କ୍ରାଇବ୍ କରିବାକୁ, କାହିଁକିନା ଯାହାକୁ ଭଲ ଲାଗିବ ସେ ନିଜେ ଅଟୋମେଟିକ୍ ହିଁ କରିଦେବେ, ଆଉ ସେମାନଙ୍କ ଇଚ୍ଛା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ସେଇଟା ତ ମୁଁ ଜାଣିନି, ସେଇଟା ଆପଣମାନେ ଦେଖିଲେ ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣ ନିହାତି ଲାଇକ୍ କରିବେ। ସବସ୍କ୍ରାଇବ୍ଟା କଥା ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ।
ତ ଆଜି ରାତି ବହୁତ ହେଇଗଲାଣି। ଆଜି ଗୋଟେ କଥା, ଆଜି ଭିଡ଼ିଓ ଯେହେତୁ କରିନି, ତ ରଖୁଛି। Bye bye, good night.